ନବରଙ୍ଗପୁର ଡାବୁଗାଁ ସାମ୍ବାଦିକ ସଂଘର ବନ୍ଧୁମିଳନ ଉତ୍ସବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ଦଶମୁଣ୍ଡିଆ ମନ୍ଦିର ନିକଟରେ ଡାବୁଗାଁ ସାମ୍ବାଦିକ ସଂଘର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ସଂଘର ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ନଳିନୀ ରଞ୍ଜନ ମିଶ୍ର, କୃଷ୍ଣ ପ୍ରସାଦ ପଟ୍ଟନାୟକ, ସୁଶାନ୍ତ ବେହେରା ପ୍ରମୁଖ ଯୋଗଦେଇ ସାମ୍ବାଦିକ ସଂଘରେ ଯୋଗ ଦେଇଥିବା ନୂତନ ସାମ୍ବାଦିକଙ୍କୁ ପ୍ରେରଣା ଦେଇଥିଲେ। ଏଥିରେ ଆଇନ ପରାମର୍ଶଦାତା ଭାବେ ଜୟନ୍ତ କୁମାର ପାତ୍ର, ପ୍ରକାଶ ଚନ୍ଦ୍ର ପଣ୍ଡା ଏବଂ ସୁରେନ୍ଦ୍ର କୁମାର ମିଶ୍ରଙ୍କୁ ଚୟନ କରାଯାଇଥିଲା ବେଳେ ପରେ ପରେ ସଂଘର ନୂତନ ଭାବେ ଯୋଗ ଦେଇଥିବା ସାମ୍ବାଦିକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଜିଙ୍ଗ ବିନୋଦ କୁମାର, ସିଦ୍ଧାର୍ଥ ମହାନ୍ତି, କୃଷ୍ଣଚନ୍ଦ୍ର ଭତ୍ରା, ପଦମ ସିଂ ଭତ୍ରା, ଜଗନ୍ନାଥ ବିଷୋୟୀ, ବିଷ୍ଣୁ ପାତ୍ର, ଯଶବନ୍ତ ପରିଜା ପ୍ରମୁଖ ନୂତନ ଭାବେ ସଂଘରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ପ୍ରଜ୍ଞାରଞ୍ଜନ ପରିଡ଼ା, ସମ୍ପାଦକ ମିହିର ଶଙ୍କର ପାତ୍ର, ସହ ସମ୍ପାଦକ ଗଗନ ଗନ୍ତାୟତ, ଗଣେଶ ଚନ୍ଦ୍ର ଛତ୍ର, ରଞ୍ଜନ ସାମଲ, କହ୍ନେଇଲାଲ ଗୁପ୍ତା, ପ୍ରସାଦ ସିଂ, ତରଣସେନ ଜେନା, ଶିବଶକ୍ତି ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା ପରିଚାଳନା କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।